ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ରଙ୍ଗମହଲର ମଞ୍ଚ ପାଖରେ ଏବଂ ଆମ ପାଖରେ ଅଛନ୍ତି ଓଡ଼ିଆ ଯାତ୍ରା ଜଗତର ଚୁଲବୁଲି ନାୟିକା ଭାରତୀ। ଚାଲନ୍ତୁ, ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome to our show, ma'am.
ଆଜ୍ଞା ନମସ୍କାର, ମୁଁ ଭାରତୀ ଧଳ। ପ୍ରଥମେ ମୁଁ ଆମର ରଙ୍ଗମହଲ ମାଲିକ ସତ୍ୟଜେନାକୁ ନମସ୍କାର ଜଣାଇବି, ତାପରେ ଆମର କିଶୋର ଖଣ୍ଟୁଆଳକୁ ନମସ୍କାର ଜଣାଇବି, କାହିଁକିନା ଆମର କଳାନାଗ ନାଟକ ବହୁତ ଭଲ ନାଟକ, ଭଲ ଷ୍ଟୋରି, ଆଉ ସେ ନାଟକ ଆମର 7 ଦିନ ଚାଲିବ ବୋଲି ଆମର ବିଶ୍ୱାସ ବି ଅଛି। ଆଉ ମୁଁ ସମସ୍ତଙ୍କୁ ଆଶା କରୁଛି ଆଉ ଦର୍ଶକ ବନ୍ଧୁମାନେ 7 ଦିନ ଯାକ ନାଟକ ଦେଖିବାକୁ ଆସନ୍ତୁ ଆଉ ଭଲ ପ୍ରଶଂସା କରିକି ଆମକୁ ଯାଆନ୍ତୁ। ଆଉ ସେଇ ନାଟକରୁ ମୁଁ ଡାଇଲଗ୍ କହିବାକୁ ଚାହୁଁଛି। ମୁଁ କେବେ ଭାବିନଥିଲି ଏ ଭଲ ପାଇବା ଖେଳରେ ମୁଁ ଏମିତି ହାରିଯିବି ବୋଲି। ହେଲେ କାହିଁକି ସବୁ ଆଶାକୁ ମୋର ଆଶାରେ ରଖିଦେଲ? ମୋତେ ବିଶ୍ୱାସ କର ନାଗର ଭାଇ, ମୁଁ ତମକୁ ପ୍ରାଣ ଦେଇ ଭଲ ପାଏ। ତମେ ହେଉଛ ମୋର ପ୍ରଥମ ପ୍ରେମ, ମୋ ହୃଦୟରେ ରହିଥିବ ଜୀବନର ଶେଷ ପର୍ଯ୍ୟନ୍ତ।
ଦେଖିବାକୁ ଗଲେ ଦର୍ଶକ ଆପଣଙ୍କ ରୋଲର ବହୁତ ତାରିଫ କରୁଛନ୍ତି ଏବଂ ଆପଣଙ୍କ ସଂଳାପ କହିବା ଶୈଳୀର ତାରିଫ କରୁଛନ୍ତି। ତ ଯେତେବେଳେ ଆପଣ ଦର୍ଶକ ମୁହଁରୁ ତାରିଫ ଶୁଣୁଛନ୍ତି ଯେ ଚମତ୍କାର ଅଭିନୟ ଆପଣଙ୍କର ଥିଲା, ତ କେମିତି ଲାଗେ ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ, କାହିଁକିନା ମୁଁ ହେଉଛି ବହୁତ କମ୍ ଦିନର କଳାକାର ଆଉ ବହୁତ କମ୍ ଦିନରେ ବି ମୁଁ ବହୁତ ଡେଭଲପ୍ କରିଛି। ଆଉ ପ୍ରଥମ କରି ମୋତେ ରଙ୍ଗମହଲରେ ଚାନ୍ସ ମିଳିଛି, ମାନେ ମୁଁ ବହୁତ ନାଟକରେ ହିରୋଇନ୍ ରୋଲ୍ରେ ମୁଁ ଅଭିନୟ କରିଛି। କିନ୍ତୁ ମୁଁ ଯେତେବେଳେ ଭାଉଲେଟ୍ରେ ଥିଲି, ସେତେବେଳେ ବି ମୋତେ କେହି ମାନେ ଭଲ ପାଆନ୍ତିନି ଆଉ କେହି ରୋଲ୍ ଦେବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ସେ ପାରିବନି, ତାକୁ ଦିଅନି, ସେ କରିପାରିବନି। କିନ୍ତୁ ମୋର ଆଶା ଥିଲା ଯେ ମୁଁ ଗୋଟେ ଭଲ ଅନୁଷ୍ଠାନ ଗୋଟେ ଭଲ ନାୟିକା ହେଇକି ବାହାରିବି। କିନ୍ତୁ ସେଥିପାଇଁ ମୋତେ ପ୍ରଥମେ ମୁଁ ସତ୍ୟଜେନାକୁ ମୁଁ ମୋର ମାନେ ଇଏ କରୁଛି, ସିଏ ମୋତେ ରଙ୍ଗମହଲରେ ହିରୋଇନରେ ଚାନ୍ସ ଦେଇଛନ୍ତି ଆଉ ସେ ମୁଁ ସବୁ ହିରୋଇନ୍ ରୋଲ୍ରେ ମୁଁ ବହୁତ ଭଲ କରିଛି ଆଉ ଚେଷ୍ଟା କରୁଛି ବି ଆହୁରି ଭଲ କରିବା ପାଇଁ। ଆଉ ସବୁଠୁ ମୋ ଭଲ ମାନେ ଇଏ ଆଶା ଯେ ଆମର କଳା ନାଟକ ଗୋଟେ 7 ଦିନ ହେବା ନିହାତି ଦରକାର। କିନ୍ତୁ 7 ଦିନ ଯାକ କଳା ନାଟକ ହେଉ ଆଉ ସବୁ ଦର୍ଶକମାନେ ଆମକୁ ଭଲ ପାଆନ୍ତୁ, ଭଲ କୁହନ୍ତୁ, ଆଉ ସେତିକି ମୋର ଭଗବାନ ପାଖରେ ପ୍ରାର୍ଥନା।
ଆପଣ ଯେଉଁ ଏବେ ସଫଳତା ପାଇଛନ୍ତି, ସଫଳ ହେଇଛନ୍ତି, ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମେ ସଫଳତା ହେଉଛି ଏଥିପାଇଁ ମୋ ସ୍ୱାମୀଙ୍କର ବହୁତ ହାତ ଅଛି। ମୋ ସ୍ୱାମୀଙ୍କ ନାଁ ନିରାକାର ଧଳ। କାହିଁକିନା ଆମ ଘରେ ପ୍ରାୟ ଯାତ୍ରା ପଡ଼ିକି ଆସିବା ପାଇଁ ଚାହାନ୍ତିନି, କିନ୍ତୁ ମୋ ସ୍ୱାମୀଙ୍କର ବହୁତ ସପୋର୍ଟ ଅଛି। ଆଉ ଆମ ଘରେ ମୋ ବାପା ମା' କେହି ରାଜି ନୁହନ୍ତି, କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କର ବହୁତ ହାତ ଅଛି। ସେମାନେ ଚାହାନ୍ତି ଯେ ନାଇଁ, କଳା ହେଉଛି ଗୋଟେ ଭଲ ଜିନିଷ ଆଉ କଳାକୁ ତୁମେ ଯାଅ, ଭଲ କାମ କର, ଭଲ ନାଁ କର, କିନ୍ତୁ ବାଜ୍ୟ କଥା କିଛି ଚିନ୍ତା କର ନାହିଁ। କିନ୍ତୁ କଳାଟା ହେଉଛି ମାନେ ସମସ୍ତଙ୍କ ପାଇଁ ଭଲ। କିନ୍ତୁ ଏବେ ତ ମାନେ ସେ ଆଧୁନିକ ଯୁଗ ହେଇଗଲା, କଳାକୁ ତ ସମସ୍ତେ ଭଲ ପାଉଛନ୍ତି, ଆସୁଛନ୍ତି ଦେଖିବା ପାଇଁ। ତେଣୁ ସମସ୍ତଙ୍କୁ ମୋ ଶାଶୁ ଶ୍ୱଶୁରଙ୍କୁ ବେଶୀ ହାତ ଅଛି ଆଉ ମୋ ସ୍ୱାମୀଙ୍କର ବି ହାତ ଅଛି ଏଥିପାଇଁ।
ଯେତେବେଳେ ଆପଣ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ ମଞ୍ଚରେ ଅଭିନୟ କରନ୍ତି, ସେତେବେଳେ କେମିତି ଅଭିନୟ କରନ୍ତି? ଯଦି ଘରେ କିଛି ଝଗଡ଼ା ହେଇଥାଏ, ତାର ରାଗ ଯେଉଁ ଷ୍ଟେଜ୍ ଉପରେ ଦେଖାନ୍ତି ତାହେଲେ?
ନା ନା, ସେମିତି କିଛି ନାହିଁ। ଝଗଡ଼ା ତ ସେମିତି କେବେ ହୁଏନି। ଆମ ବାହାଘର 3 ବର୍ଷ ହେଇଗଲାଣି, ଆମେ କେବେ ଝଗଡ଼ା କି ପାଟିତୁଣ୍ଡ କେମିତି ହଉନୁ। ଯାତ୍ରା ପଟରେ ଯେମିତି ବିଶୃଙ୍ଖଳା ଇଏ ସିଏ, ଆମେ ସେମିତି କେବେ ବି ହଉନା। ଆମ ସ୍ୱାମୀ ସ୍ତ୍ରୀ ବହୁତ ବୁଝାମଣା ଭଲ, ଆମେ ଦୁଇ ଜଣ ବହୁତ ଭଲ ଇଏ କରୁ। ଆଉ ତାଙ୍କର ତ ଏ ନାଟକରେ ରୋଲ୍ ନାହିଁ, ଆଉ ଯେଉଁ ନାଟକରେ ବି ରୋଲ୍ ଅଛି, ଆମ ସାଙ୍ଗରେ ବି ଅଛି। ଆମେ ଦୁଇ ଜଣ ବହୁତ ଭଲ କରିବା ପାଇଁ ଚେଷ୍ଟା କରୁ। ଖାସ କରି ମୁଁ ତାଙ୍କ ସାଙ୍ଗରେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ।
ଦେଖିବାକୁ ଗଲେ ଆପଣ ଅନେକ ନାଟକରେ ଅଭିନୟ କଲେଣି, ଭାଓଲେଟ୍ ନେଇ ରଙ୍ଗମହଲ ଯାଏ, ତ ଆପଣଙ୍କର ଫେଭରାଇଟ୍ ନାଟକ କେଉଁଟା? କେଉଁ ନାଟକ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ସବୁଠୁ ସବୁ ନାଟକ ତ ଭଲ ଲାଗେ, ଆଉ କିନ୍ତୁ ଏଇ ନାଟକରେ ଗୋଟେ ଖରାପ ଝିଅ ନାଟକ ଆମର ଅନନ୍ତ ଓଝାଙ୍କ ନାଟକରେ, ଏଠି ବି ଖଣ୍ଡଗିରିରେ 7 ଦିନ ହେଇଥିଲା। ତାପରେ ଦୀପକ ଜେନାଙ୍କ ନାଟକ ବି ସ୍ତ୍ରୀମାନେ ସାବଧାନ, ସେଠି ବି 6 ଦିନ ହେଇଥିଲା। ସନ୍ତୋଷ ସାରଙ୍କ ନାଟକ ଚାରିଖୁରାକୁ ଜୁହାର, ସେଠି ବି ଆମର 6 ଦିନ ହେଇଥିଲା ଖଣ୍ଡଗିରିରେ। କିନ୍ତୁ ମୁଁ ତ ରହି ଆସିଛି କଣ୍ଟିନ୍ୟୁ 5 ବର୍ଷ ହେଲାଣି ରଙ୍ଗମହଲରେ। ବିଶ୍ୱ ରଙ୍ଗମହଲ ଥିଲା ସେତେବେଳେ ରହିଥିଲି, ରଙ୍ଗମହଲ ହେଲା ପରେ ବି ଅଛି। କିନ୍ତୁ ମୁଁ ଆୱାର୍ଡ଼ ପାଇଥିଲି ଆମର ହେଉଛି ସ୍ତ୍ରୀମାନେ ସାବଧାନ ନାଟକ, ତାପରେ ହେଉଛି ଆମର ହେଉଛି ତୋ ଚାରିଖୁରାକୁ ଜୁହାର ନେଗେଟିଭ୍ ରୋଲ୍ରେ। କିନ୍ତୁ ମୁଁ ନାୟିକା ରୋଲ୍ ସେତେବେଳେ କରୁନଥିଲି, କିନ୍ତୁ ମୁଁ ନେକ୍ସଟ ବର୍ଷ ଆର ବର୍ଷଠୁ ନାୟିକା ରୋଲ୍ରେ ଅଭିନୟ କରୁଛି। କିନ୍ତୁ ମୋତେ ଖରାପ ଝିଅର ଗପ ନାଟକ ବହୁତ ଭଲ ଲାଗେ ସବୁଠାରୁ ଯେତେ ନାଟକ ମୁଁ କରିଛି।
ଆପଣ ସ୍ତ୍ରୀମାନେ ସାବଧାନ କଥା କହିଲେ, ସେଥିପାଇଁ ଆପଣଙ୍କୁ ଆୱାର୍ଡ଼ ମିଳିଥିଲା, ଦର୍ଶକ ବି ଆପଣଙ୍କ ରୋଲ୍ରେ ବହୁତ ତାରିଫ ବି କରିଥିଲେ। ଗତ ବର୍ଷ ସେ ନାଟକ ବହୁତ ହିଟ୍ ହେଇଥିଲା। ତ ସେଇ ନାଟକର କିଛି ଡାୟଲଗ୍ ଆମ ଦର୍ଶକମାନଙ୍କ ପାଇଁ।
ସେମିତି ଡାଇଲଗ୍ ଏତେ ମନେ ନାହିଁ କିଛି, ସେମିତି ମନେ ପଡ଼ୁନି ଟିକେ ଡାଇଲଗ୍।
ଏବଂ ଖରାପ ଝିଅ ଗପର ନାଟକ?
ଖରାପ ଝିଅ ଗପ ଡାଇଲଗ୍ ମନେ ଅଛି। ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ସରକାରୀ ଚାକିରି ପାଇବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ?
ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାହିଁ କରେ, ସିଏ କ'ଣ ତା ନିଜ ଇଚ୍ଛାରେ ହଁ ନାହିଁ କରେ? ଭାଲୁ ନାକରେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ସେମିତି ମୁଣ୍ଡ ହଲେଇ ହଁ ନାହିଁ କରେ। ଠିକ୍ ସେମିତି ମୋ ଓଠରେ ଗୋଟେ ପରିସ୍ଥିତିରେ ଦଉଡ଼ି ବନ୍ଧା ହେଇଛି। ସେ ଦଉଡ଼ିକୁ ସେ ଭାଲୁ ନଚାଳି ଯେମିତି ଟାଣୁଛି, ମୁଁ ଖାଲି ସେମିତି ମୁଣ୍ଡ ହଲେଇ ହଁ ନାହିଁ କରୁଛି। ମୋ ହଁ ନାହିଁର କିଛି ମୂଲ୍ୟ ନାହିଁ, ଏ କିଛି ମୂଲ୍ୟ ନାହିଁ, ଏ କିଛି ମୂଲ୍ୟ ନାହିଁ।
ଧନ୍ୟବାଦ ମ୍ୟାମ୍, ଆମକୁ ସମୟ ଦେଇଥିବାରୁ thank you so much. ଏବଂ ଯାହା ବି ଆପଣଙ୍କର ସ୍ୱପ୍ନ ଅଛି ତାହା ପୁରା ହଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜ୍ଞା, thank you.